ପୂଜା କଲେ ମଙ୍ଗଳା।
କାଇଁ ଏ ଘିଣା ବଇ ଉଚ୍ଚାରଣ ଉଠିଲା ବୋବାଇ। ଘିଅର ଅଧା ଚାନ୍ଦେ ମଲେ, ମାତାହି ପୁର ଛାନ୍ଦେ ମଲେ, ବୋଇତେ ସାତ ବାଇ ଗଲେ, ଭାଉଜେ ଏତେ କଷ୍ଟ ଦେଲେ। ନିଶ୍ଚୟ ବନରେ ମରିବି, ଘରକୁ କିମ୍ବା ଆଉ ଯିବି। ଏମନ୍ତ କହି କାନ୍ଦେ ବାଳି, ଶବଦେ ବନସ୍ତ ଉଛଳି। ଦେଖ ବିଧାତା ଘଟ ସୂତ୍ର, ତେଣେ ସାଧବ ସାତ ପୁତ୍ର ବୋଇତ ଘେନି ଆସି କୂଳେ କାନ୍ଦଣା ଶବଦ ଶୁଣିଲେ। ନିକଟେ କାନ୍ଦୁଅଛି ବାଳି, ତୁଣ୍ଡ ପାରିଣ ମନେ ଭାଳି। ବୋଇର ତୁଣ୍ଡ ପ୍ରାୟ ଶୁଭଇ ଅରଣ୍ୟ ଲତାଏ। ଶୁଣି କନିଷ୍ଠ ଭାଇ ଗଲା ଅରଣ୍ୟ ଭିତରେ ପଶିଲା। ଶିଆଳି ଲତା ତଳେ ଯାଇ ରୋଦନ କଲେ ସାତ ପୋଇ। ରଜନୀ ଅର୍ଦ୍ଧ ହୋଇ ବୋଲିବ ନା ତମେ?
ତକ୍ଷଣେ ଲୋକ ଧାଇଁ ଗଲେ, ସପତ ବୋହୂକୁ କହିଲେ, ତୋ ପୋଇକି ସଙ୍ଗେ ନିଅ, ଶୁଭେଣ ବୋଇତ ବନ୍ଦାଅ। ଶୁଣି ସମସ୍ତେ ଆରତେଣ, ତୋ ପୋଇକି ଖୋଜି ଆଣ।
ଖାଇଲା ଭୂତ ବୋଲଇ
ସାଧନ ବହୁତ
ଖାଲି ତ ବନୁ ଆସିନାହିଁ।
ଖାଇଲା ଭୂତ କି ରାକ୍ଷସ, ଏବେ ଲୋଡ଼ିଲେ ହବ କିସ?
କର୍ମେ ଅବଶ୍ୟ ଅଛି ଯାହା,
ଭୋଗ କରିବା ପିତା ଦେଲା, ନାସିକା ମାନ କଳିଲା, ଶବର ପାଶେ କହିଲା, ତାକୁ ପଥ ଦେଖାଇଲା। ସେ ବାପ ଭାଇ ଘରେ ଗଲେ, ନିଶ୍ଚିନ୍ତ ହୋଇ ନ ରହିଲେ। କୃଷ୍ଣ ବାଣୀ ଶୁଣି ହସି ବୋଲନ୍ତି ଠାକୁରାଣୀ, ସେ ତ ପୋଇ କିସ କଲା ଏମନ୍ତ ହୋଇ ଦେବକୀ ନନ୍ଦନ, ଶୁଣ ତହିଁ ବିଧାନ। ଏମନ୍ତ କେତେ ଦିନ ଗଲା, ସାଧବ ମାନେ ବିଚାରିଲା। କୁଟୁମ୍ବ ଜ୍ଞାନୀ ଜନ ଭୋଜନ କଲେ ମିଷ୍ଟ ଅନ୍ନ। ସେଦିନ ରଜନୀ ପାଇଲା, ରବି କିରଣ ପ୍ରକାଶିଲା। ସାତ ଭାଇଙ୍କୁ ଅଣାଇଲା, ବିରଞ୍ଚି ସାଧବ ଉଠିଲା, ବୋଇଲା ମେଲାଣି ଆମ୍ବକୁ।
ଚାଲୁନୁ। ଲାଇଟ୍ କେହି ଆଣିଲନି। ରୁହ ଭାଇ। ଲାଇଟ୍ ଗୋଟେ କେହି ଆଣିଲନି। ଏଇପଟରେ, ଏଇପଟରେ।
ଡାନ୍ସ ଡାନ୍ସ ଡାନ୍ସ, ଏଠିକି ଆସ।
କଳସ ବାଲା ଏଠିକି ଆସ। ରୋଜି, କଳସ ଏଇଠି ଆଣ।
ବଡ଼ ବୋଉ, ବଡ଼ ବୋଉ। ଗୋଟେ ଲାଇଟ୍ ମନେ ପକା, କିଛି ନାହିଁ।
ସେଇଭଳିଆ ଗଳେଇ ପକା, ସେଇଠି ଗଳେଇ ପକା।